ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଏବଂ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଗୁରୁଜୀ ବୁଝାଉଥିଲେ ଆଥ୍ରାଇଟିସ୍ର ବିଭାଗୀକରଣ ବିଷୟରେ। ବିଭିନ୍ନ ବିଭାଗ ଅଛି, ତେବେ ସେସବୁ କ'ଣ ପାଇଁ ହେଇଥାଏ, ତା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି, ତା ସହିତ ଶରୀରର ଅଗ୍ନି ବିଷୟରେ ମଧ୍ୟ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଶରୀରର ଅଗ୍ନି ବିଷୟରେ ଆପଣ ବୁଝାଉଥିଲେ, କଥା ସେଇଠି ରହିଯାଇଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ତ୍ରିଅଗ୍ନି ବିଷୟ, ଯେ ଶରୀର ଭିତରେ ତିନିଟି ଅଗ୍ନି କାର୍ଯ୍ୟକାରିତା ବା ତାର ବିଶେଷ ଭାବରେ ପ୍ରଭାବ ଶରୀର ଉପରେ ଅଛି। ଯେଉଁଠି ଯଦି ଅଗ୍ନି ମାନ୍ଦ୍ୟତା ଆସେ ବା ଯଦି ତିନିଟି ଅଗ୍ନି ଭିତରୁ କୌଣସି ଅଗ୍ନି ପ୍ରଶମିତ ହେଇଯାଏ ବା ତାପ ନ୍ୟୁନ ହେଇଯାଏ, ଶରୀର ଭିତରେ ବିଘଟନ ସୃଷ୍ଟି ହୁଏ ଏବଂ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ, ଯାହାର ମୁଖ୍ୟ ରୋଗ ହେଉଛି ଆଥରାଇଟିସ୍ ବା ଶରୀର ଭିତରେ ଯେଉଁ ବାତ ରୋଗ ସୃଷ୍ଟି ହେଉଛି, ସେ ବାତ ରୋଗ ସୃଷ୍ଟି ହେବାର କାରଣ ହେଉଛି ଅଗ୍ନି ମାନ୍ଦ୍ୟତା, ଇନଡାଇଜେସନ୍। ବହୁତ ସମୟରେ ଆମେ ଖାଦ୍ୟ ହଜମ କରିବା ପାଇଁ ଅନେକ ଉପାୟ ଅବଲମ୍ବନ କରୁ, ଖାଦ୍ୟ କେମିତି ହଜମ ହେବ, କିନ୍ତୁ ମୂଳ ଲକ୍ଷ୍ୟ ବା ମୂଳ କଥାକୁ ଆମେ ଭୁଲିଯାଉ। ଯାହା ଆମେ ଚର୍ଚ୍ଚା କଲେ ଯେ ଆମେ ଯଦି ବାହ୍ୟ କୌଣସି ପଦାର୍ଥ ଗ୍ରହଣ କରୁଛେ, ସେ ପାଚନ ଅଗ୍ନିକୁ ସାହାଯ୍ୟ କରିବ ବା ଖାଦ୍ୟ ପାଚନ କରିବାରେ ସାହାଯ୍ୟ କରିବ। କିନ୍ତୁ ଯେଉଁ ଧାତବାଗ୍ନି ଅଛି, ଆଜି ପର୍ଯ୍ୟନ୍ତ ଯେତେବେଳେ ଆମେ ଭେଷଜ ବିଜ୍ଞାନର ଚିକିତ୍ସାରେ ମଧ୍ୟ ଯାଉଛୁ ବା ଚିକିତ୍ସା କ୍ଷେତ୍ରରେ ଏତେ ଉନ୍ନତି କରିବା ସତ୍ତ୍ୱେ ଆମେ ଧାତବାଗ୍ନି ବିଷୟ ଚିନ୍ତା କରୁନେ ଯେ ଶରୀର ଭିତରକୁ ଯେଉଁ ବିଭିନ୍ନ ଧାତୁ ଯାଉଛି ଖାଦ୍ୟ ପଦାର୍ଥ ସହ, ସେ ଧାତୁକୁ କେମିତି ପାଚନ କରାଯିବ ବା ସିଏ କେମିତି ରସରେ ପରିବର୍ତ୍ତନ ହେବ। ଯଦି ଧାତବାଗ୍ନି ଆମ ଭିତରେ ସଠିକ୍ ନାହିଁ, ତାହେଲେ ଅସୁବିଧା ସୃଷ୍ଟି କରିବ। ଏବଂ ଯାହା ଆମେ କହୁଥିଲେ ଯେ ବିଭିନ୍ନ ଧାତୁ ଶରୀର ଭିତରକୁ ଗଲେ ତା ପାଇଁ ତାପମାତ୍ରାର ପରିବର୍ତ୍ତନ ଦରକାର, ଯେଉଁଥିପାଇଁ ଖାଇବା ପରେ କୁହାଯାଉଥିଲା କିଛି ସମୟ ବିଶ୍ରାମ ନେବା ପାଇଁ। ଯେଉଁ ତାପ ଅଛି, ସେ ତାପର ପରିବର୍ତ୍ତନ ହେବ ପେଟ ଭିତରେ ଏବଂ ସେ ତାପର ପରିବର୍ତ୍ତନ ପାଇଁ ସ୍ଥିରତାର ଆବଶ୍ୟକତା ଅଛି। ଯେଉଁଥିପାଇଁ ସରଳରେ ଓଡ଼ିଆ ଭାଷା କହୁଛି ଯେ ଖାଇକି ଶୋଇବାର ଅର୍ଥ ଦୀର୍ଘ ଜୀବୀ ହେବା ପାଇଁ। ଖାଇକି ବସିଲେ ମଧ୍ୟ ପେଟ ଭିତରେ ପବନ ଚଳାଚଳରେ ବାଧା ସୃଷ୍ଟି ହୁଏ, ଯେଉଁଥିରେ ବାୟୁ ବିକାର ସୃଷ୍ଟି ହୁଏ ବା ବାତ ପ୍ରଭାବ ଶରୀର ହେଇଯାଏ। ସେଥିପାଇଁ କହିଲେ ଖାଇ ବସିଲେ ବଢ଼େଇ ପେଟ। ଖାଇବାର ଯେଉଁ ମାତ୍ରା ଅଛି, ତାକୁ ମଧ୍ୟ ସଠିକ୍ ମାତ୍ରାରେ ଖାଇବା ଦରକାର। ଲୋଭରେ ଅଧିକା ଖାଇବା ଉଚିତ ନୁହେଁ, ଯାହାକୁ ଓଡ଼ିଆ କଥାରେ କହିଲେ ଖାଇ ଖାଇଲେ ଯମର ଭେଟ। ଖାଇ ଶୋଇଲେ ବଢ଼ଇ ଆୟୁ। ସରଳ ଭାବରେ ଲୋକ କଥାରେ ଚିକିତ୍ସା ବିଜ୍ଞାନ ଏବଂ ବଡ଼ ଗୁରୁତ୍ୱର ଶିକ୍ଷା ଲୋକ କଥା, କିନ୍ତୁ ଆମେ ହୁଏତ ଆଜି କେହି ମାନୁନେ। ଖାଇସାରିବା ପରେ ଆମେ ଧାଉଁଛେ, ଯାହାକୁ ପୁଣି ଓଡ଼ିଆ ଭାଷା କହୁଛି ଖାଇ ଧାଇଁଲେ ବଢ଼ଇ ବାୟୁ। ତ ଯେଉଁ ଆମେ ଏସିଡ଼ିଟି ହେଉଛି ବା ଛାତି ପୋଡ଼ା ଜଳା ହେଉଛି, ଖାଦ୍ୟ ହଜମ ହେଉନି, ତାର ଗୋଟେ କାରଣ ହେଉଛି ଖାଇସାରିବା ପରେ ଆମେ ଶରୀରକୁ ବିଶ୍ରାମ ଦେଉ। ଯେତେବେଳେ ଯୋଗିକ କ୍ରିୟାକୁ ଆମେ ଯାଉଛେ, ସେତେବେଳେ ଯୋଗିକ କ୍ରିୟାରେ ମଧ୍ୟ ଆମେ କହୁଛେ ବା ଯୋଗ ଶାସ୍ତ୍ରରେ ଯେତେବେଳେ ଆମେ ଯୋଗ ଶିକ୍ଷା ଦେଉଛେ, ସେତେବେଳେ ଆମେ କହୁଛେ ଯେ ଶରୀର ଭିତରେ ଅଗ୍ନିର ଆବଶ୍ୟକତା ଅଛି ଏବଂ ସେ ଅଗ୍ନିର ଆବଶ୍ୟକତା କେମିତି ପୂରଣ ହେବ, ଅଗ୍ନିମାନ୍ଦତା କେମିତି ଦୂର ହେବ? ଯଦି ଜଣେ ଚାଲିବ, ଅଗ୍ନିମାନ୍ଦତା ଦୂର ହେବ ନାହିଁ। ସାଧାରଣ ଭାବରେ ଯଦି ବାମ ନାକପୁଡ଼ା ଦେଇ ଶ୍ୱାସକ୍ରିୟା ହୁଏ, ତାହେଲେ ଚନ୍ଦ୍ରନାଡ଼ୀ ପବନ ଚଳାଚଳ କରିବ ଏବଂ ଶୀତଳତା ଶରୀରକୁ ପ୍ରଦାନ କରିବ। ତ ଧାତବ ଅଗ୍ନି ମଧ୍ୟ ପ୍ରଶମିତ ହେବ ବା ନ୍ୟୁନ ହେଇପାରେ ତାର ତାପ, ପାଚନ ଅଗ୍ନି ମଧ୍ୟ ନ୍ୟୁନ ହେବ। ଜଠର ଅଗ୍ନିର କାମ ହେଉଛି ସେ କେବଳ ମୁଣ୍ଡକୁ ଖବର ଦେବ ଯେ ପେଟ ପାଇଁ ଖାଦ୍ୟର ଆବଶ୍ୟକତା ଅଛି ବା ଶରୀର ପାଇଁ ସାରର ଆବଶ୍ୟକତା ଅଛି। ତା ପର କାମ ହେଉଛି ପାଚନ ଅଗ୍ନିର। ତ ଆମେ ଯେତେବେଳେ ବସି ଯାଉଛେ ବା ଧାଉଁଛେ, ସେତେବେଳେ କ'ଣ ହେଉଛି, ବାମ ପୁଡ଼ାରେ ଯାଉଛି ବା ଡାହାଣ ପୁଡ଼ାରେ ଯାଉଛି, ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ। ଯଦି ବାମ ପୁଡ଼ାରେ ଗଲା ତାହେଲେ ଶରୀର ପ୍ରତି କ୍ଷତି ନିଶ୍ଚିନ୍ତ ଭାବରେ, କାରଣ ତିନି ଅଗ୍ନିର ଯେତିକି ଆବଶ୍ୟକତା ଅଛି ସେତିକି ଅଗ୍ନି ବା ସେତିକି ତାପ ଆଉ ଉତ୍ତାପ ମିଳିବ ନାହିଁ। ତ ସେ ଉତ୍ତାପ ଦେବା ପାଇଁ କ'ଣ ଦରକାର? କହିଲେ ଖାଇ ଶୋଇଲେ ବଢ଼ଇ ବାୟୁ। କିନ୍ତୁ ଯେହେତୁ ଲୋକ କଥା, ସେଥିପାଇଁ ବିସ୍ତୃତ ଭାବରେ କୁହାଯାଏ ନାହିଁ। ଶୋଇବା ପାଇଁ ବହୁତ ଜଣ କୁହନ୍ତି ଯେ ଏ ଓଡ଼ିଆ ଜାତିଟା ଅଳସୁଆ, ଖାଇକି ଶୋଇପଡ଼େ। ତ ଶୋଇବାର ଅର୍ଥ ନୁହେଁ କହ ଯେ ନିଦ୍ରା ଯିବା କଥା କହିନାହିଁ, ଶୋଇବା ପାଇଁ କୁହାଯାଇଛି। ଶୋଇବା ଗୋଟେ ପୋଶ୍ଚର, ନିଦ୍ରା କଥା କୁହାଯାଏନି। ଶବ୍ଦର ଅଭାବ ନାହିଁ ଓଡ଼ିଆ ଭାଷା କୋଷରେ। ଓଡ଼ିଆ କେବେ କୋଢ଼ିଆ ଜାତି ନୁହେଁ। ଯଦି କୌଣସି ବିଜ୍ଞାନୀ ଜାତି ଏ ପୃଥିବୀ ମଧ୍ୟରେ ଥାଏ, ତାହେଲେ ସବୁଠୁ ବଡ଼ ବିଜ୍ଞାନୀ ଜାତି ହେଉଛି ଓଡ଼ିଆ। ଯାହାକୁ ବହୁ ପରିଶ୍ରମରେ କିଏ କରିପାରେ, ତାକୁ ଖୁବ୍ କମ୍ ଭାବରେ, ଖୁବ୍ ସହଜ ଭାବରେ କରିପାରୁଥିବା ଜାତି ହେଉଛି ଓଡ଼ିଆ। ଶୋଇବାର କଥା କୁହାଗଲା, ବହୁ ବ୍ୟକ୍ତିବିଶେଷ ଶୋଇବାର କଥାକୁ ନିଦ୍ରା ସହିତ ତୁଳନା କରିଦେଲେ। ସେଠି ଶୋଇବାର କଥା କୁହାଗଲା ଗୋଟେ ପୋଶ୍ଚର, ଶୋଇବ ତାମାନେ ଲମ୍ବା ହେଇଯିବ। କେମିତି? ତା ପଛରେ ବିସ୍ତୃତ ଭାବରେ ଯେଉଁମାନେ ଆଗରୁ ଥିଲେ ଗାଁ ଗହଳିରେ ବୁଢ଼ା ବୁଢ଼ୀମାନେ, ସେମାନେ ଛୁଆମାନଙ୍କୁ ଖାଇସାରିବା ପରେ ଶୁଆଇଲା ବେଳେ ସେମାନେ ବତେଇ ଦିଅନ୍ତି କେମିତି ଶୋଇବା କଥା। ଯେଉଁଟା ଲୋକ କଥାରେ କହିପାରିନାହାନ୍ତି, ତାକୁ ବାସ୍ତବରେ ଶିକ୍ଷା ଦିଅନ୍ତି କେମିତି ଶୋଇବା ଦରକାର। ବାମ କଡ଼ ମାଡ଼ିକି ଶୋଇବା ଦରକାର, ଗୋଟେ ପାଖ ମାଡ଼ିକି ଶୋଇବ। ଗୋଟେ ପଟ କେଉଁ ପଟ ମାଡ଼ିବ ନା ବାମ ପଖ ମାଡ଼ିକି ଶୋଇବ, ଯେଉଁଥିରେ କ'ଣ ହେବ ନା ଚନ୍ଦ୍ର ନାଡ଼ି ବନ୍ଦ ହେଇଗଲା ବା ବାମ ପୁଡ଼ାରେ ଆଉ ଶ୍ୱାସ ଯିବ ନାହିଁ। କେଉଁ ପଟେ ଯିବ ନା ଦକ୍ଷିଣ ପୁଡ଼ାରେ ଶ୍ୱାସ ଯିବ, ଯାହାକୁ ଆମେ କହିଲେ ସୂର୍ଯ୍ୟ ନାଡ଼ି। ଏବଂ ଯେତେବେଳେ ସୂର୍ଯ୍ୟ ନାଡ଼ିରେ ପବନ ଚଳପ୍ରଚଳ କରିବ, ସେତେବେଳେ ଶରୀର ଭିତର ଉତ୍ତାପ ସଠିକ୍ ଭାବରେ ପ୍ରାପ୍ତ ହେବ। ତ ଧାତବାଗ୍ନି, ପାଚନ ଅଗ୍ନି, ଏ ଦୁଇଟା ଯାକ ଅଗ୍ନି ସଠିକ୍ ରୂପରେ ଶରୀରକୁ ମିଳିବ, ଯାହାଦ୍ୱାରା ଶରୀର ଭିତରେ ଯେଉଁ ସାର ସୃଷ୍ଟି ହେଉଛି ସେ ସାର ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହେବ ଏବଂ ଶରୀରକୁ ହୃଷ୍ଟପୁଷ୍ଟ କରି ଗଢ଼ିବାରେ, ଶରୀରକୁ ବାହ୍ୟ ଜାଗତିକ ଜୀବାଣୁ ଏବଂ ଭୂତାଣୁ ସହିତ ଲଢ଼ିବାରେ ଶକ୍ତି ପ୍ରଦାନ କରିବ। ତେଣୁ ଛୋଟ ଛୋଟ ଲୋକ କଥା ଯାହାକୁ ଆମେ ଭୁଲିଛେ, ଯାହାକୁ ଆମେ କହିଲେ ଯେ ରୋମନ୍ଥନ କରିବାର ସମୟ, ଲୋକ କଥାକୁ ପୁନର୍ବିଚାର କରିବାର ସମୟ, ଲୋକ କଥାକୁ ନିଜର କରିନେବାର ବା ଆପଣେଇ ନେବାର ସମୟ, ଏ ହେଉଛି ରୋମନ୍ଥନ। ଆମେ ବାହାରକୁ ଯିବାର ଆବଶ୍ୟକତା ନାହିଁ, ବଡ଼ ବଡ଼ ଶାସ୍ତ୍ର ଆଲୋଚନା କରିବାର ଆବଶ୍ୟକତା ନାହିଁ। ପ୍ରଥମେ ନିଜ ଲୋକ କଥା, ନିଜ ଦନ୍ତ କଥା, ନିଜର ଯାହାକୁ କହୁ ଆମେ ପାଟି କଥା, ତାକୁ ପ୍ରଥମେ ବୁଝିବାର ଆବଶ୍ୟକତା ଅଛି। ତ ଏ ଶରୀର ଭିତରେ ଧାତବ ଅଗ୍ନି, ପାଚନ ଅଗ୍ନି ଏବଂ ଜଠର ଅଗ୍ନି, ଏ ତିନୋଟି ଯାକ ଅଗ୍ନିକୁ ସଠିକ୍ ଭାବରେ ଶରୀରରେ ବ୍ୟବହାର କରିବା ପାଇଁ ପ୍ରତ୍ୟେକ ଖାଦ୍ୟ ପରେ ବାମ କଡ଼ ମାଡ଼ି ଶୋଇବା ଦରକାର। ଏବଂ ତାର ମଧ୍ୟ ନିର୍ଘଣ୍ଟ ଯେତେବେଳେ ଆମେ ଯୋଗଶାସ୍ତ୍ରକୁ ଯାଉଛେ, ଲୋକ କଥା ଛାଡ଼ି ଯେତେବେଳେ ଯୋଗଶାସ୍ତ୍ରକୁ ଯାଉଛେ, ଯୋଗଶାସ୍ତ୍ରରେ ସେଠି କୁହାଯାଉଛି ଯେ କେତେ ସମୟ ପର୍ଯ୍ୟନ୍ତ ହେଲେ ଅତି କମ୍ରେ 68 ଥର ଶ୍ୱାସ ନେବା, 68 ଥର ଛାଡ଼ିବା, 68 ଇନ୍ ନମ୍ବର୍ସ କଲେ କ'ଣ ହେବ ନା ଯେତିକି ଅଗ୍ନିର ଆବଶ୍ୟକତା ଅଛି ଶରୀରରେ, ସେତିକି ଅଗ୍ନି ନିଶ୍ଚିନ୍ତ ଭାବରେ ଶରୀରକୁ ପ୍ରାପ୍ତ ହେବ। ଯାହାକୁ ଆମେ କହୁଛେ ଯେ ତ୍ରିଅଗ୍ନି, ଯେ ତିନିଟି ଅଗ୍ନି ଯେପର୍ଯ୍ୟନ୍ତ ଶରୀରରେ ସୃଷ୍ଟି ନ ହେଇଛି, ଶରୀରରେ ସମାନୁପାତରେ ଏବଂ ଆବଶ୍ୟକତା ଅନୁସାରେ ଶରୀର ଭିତରେ ନାହିଁ, ସେତେବେଳେ ଉତ୍ତାପ ବୃଦ୍ଧି ହୁଏ ବା ଉତ୍ତାପ କମିଯାଏ। ସାଧାରଣ ଭାବରେ ଯେତେବେଳେ ଆମେ କୌଣସି ରୋଗ ବିଷୟରେ ଚର୍ଚ୍ଚା କରୁ, ସେତେବେଳେ ଆମେ ଉତ୍ତାପ ଦେଖୁ। ଯଦି ଇନଫ୍ଲାମେଟରୀ ବା କୌଣସି ଭୂତାଣୁ ଜନିତ, ଉଷ୍ମତା ବୃଦ୍ଧି ହେବ। ଯଦି କୌଣସି ପ୍ରକାର ଆମ ଶରୀର ଭିତରେ ଥିବା ଗ୍ରନ୍ଥିମାନଙ୍କ ଭିତରେ କୌଣସି ବିକୃତି ଆସିଛି, ଉତ୍ତାପ କମିଯିବ। ତେଣୁ ସମ୍ପୂର୍ଣ୍ଣ କେବଳ ଆଥରାଇଟିସ୍ ନୁହେଁ, ସମ୍ପୂର୍ଣ୍ଣ ରୋଗରୁ ମୁକ୍ତି କରିବା ପାଇଁ ତ୍ରିଅଗ୍ନିର ଆବଶ୍ୟକତା ଅଛି, ଯାହାକୁ ବର୍ତ୍ତମାନ ସୁଦ୍ଧା ଆମେ ଯାହାକୁ କହୁଛେ ମୁଖ୍ୟ ସ୍ରୋତ, ଚିକିତ୍ସାର ମୁଖ୍ୟ ସ୍ରୋତକୁ ଆଣିନେ। ଆମେ କେବଳ ଯଦି ଏସିଡ଼ିଟି ହେଉଛି ବା ଅଗ୍ନିମାନ୍ଦତା, ଇଣ୍ଡାଇଜେସନ୍ ହେଉଛି, ତାହେଲେ ଆମେ କ'ଣ କରୁଛେ ନା କେବଳ ପାଚନ ଅଗ୍ନି କଥା ଚିନ୍ତା କରୁଛେ, how to digest, କେମିତି ହଜମ କରିଦେବା। କିନ୍ତୁ କେମିତି ସାରତତ୍ତ୍ୱ ପାଇବା, ସେ ସାରତତ୍ତ୍ୱ କଥା ଆମେ ଚିନ୍ତା କରୁନେ, ଯାହାକୁ ଚିନ୍ତା କରିବାର ଆବଶ୍ୟକତା ନିହାତି ଭାବରେ ଅଛି। ଏବଂ ଯଦି ଜଣେ ଖାଇସାରିବା ପରେ ଶୋଇପାରୁନାହିଁ, ଜଣେ ଅଫିସରେ ଖାଉଛି ବା କାର୍ଯ୍ୟକ୍ଷେତ୍ରରେ ଖାଉଛି, ସେ ସମୟରେ ଶୋଇବାର କୌଣସି ସୁବିଧା ନାହିଁ, ତ ସେ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ? ସେ ଜାଗାରେ କେମିତି ଆମେ ଆମର ଯେଉଁ ତିନିଟି ଯାକ ଅଗ୍ନି ଅଛି, ସେ ଅଗ୍ନିକୁ ଆମେ ସଠିକ୍ ରୂପରେ କେମିତି ପ୍ରାପ୍ତ କରିବୁ? ସେଥିପାଇଁ ଯୋଗରେ ଗୋଟେ କ୍ରିୟା କରାଗଲା, ଯାହାକୁ କୁହାଗଲା ଅଗ୍ନି ସାର କ୍ରିୟା, ବା ଯେଉଁ କ୍ରିୟା କରିବା ଦ୍ୱାରା ଅଗ୍ନି ସାର ପ୍ରସ୍ତୁତ କରିପାରେ ବା ଶରୀର ପାଇଁ ଅଗ୍ନି ହିଁ ସାର ବା ଅଗ୍ନି ହିଁ କେବଳ ଆବଶ୍ୟକତା ଅଛି, ତା ଦେହରୁ ଜୀବନ ଦାନ ପାଇପାରିବ। ଯାହାକୁ ଭାଗବତ ବଡ଼ ସରଳରେ ଲେଖିଲା, ପାଣି ପବନ ଲାଗି ଦେହ ଏଠୁ ଅଧିକେ ଥିଲେ କୁହ। ତାକୁ ବହୁତ ପ୍ରକାର ଆମେ ବ୍ୟାଖ୍ୟା କଲେ, ତାର ଯେଉଁ ଆକ୍ଷରିକ ଶବ୍ଦ, ସେ ଶବ୍ଦ ଭିତରକୁ ଆମେ କେହି ଗଲେ ନାହିଁ। ପାଣି ପବନକୁ ଲାଗି ଯଦି କିଛି ପଦାର୍ଥ ଶରୀର ଭିତରେ ଅଛି, ସେ ହେଉଛି ଅଗ୍ନି। କ'ଣ ଶରୀର ତତ୍ତ୍ୱ କହିଲେ ଯେ ପାଣି, ଯାହା ଆମେ କହୁଛେ ସ୍ୱାଧିଷ୍ଠାନ ଚକ୍ର ବା ନାଭିର ତଳ ଅଂଶ, ଏବଂ ପବନ ହୃଦୟ ଅଂଶ, ତା ମଝିରେ ଯାହା ରହିଲା ସେ ହେଉଛି ବାୟୁ, ସେ ହେଉଛି ଅଗ୍ନି। ତ ସେ ଅଗ୍ନି ହେଉଛି ଶରୀରର ସାର।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ସାକିଓପାଳରୁ। ଚିଠିଟିକୁ ଲେଖିଛନ୍ତି ବିଶ୍ୱଜିତ ସାହୁ। ସେ ଲେଖିଛନ୍ତି, ମଣିଷ ନିଜକୁ ଅନ୍ତର୍ମୁଖୀ କରିବା ପାଇଁ ଉପାୟ କ'ଣ? ଏଥିପାଇଁ ସେ କାହାର ସାହାଯ୍ୟ ନେବା ଉଚିତ?
ଯାହା ପୂର୍ବରୁ ଆମେ ଆଲୋଚନା ମଧ୍ୟ କରିଛେ, ସିଧାସଳଖ ଉତ୍ତରକୁ ନଗଲେ ମଧ୍ୟ ପରୋକ୍ଷ ଭାବରେ ଆମେ ଚର୍ଚ୍ଚା କରିଛେ ଯେ ଅନ୍ତର୍ମୁଖୀ ହେବା ଏକାନ୍ତ ଆବଶ୍ୟକ। ଯଦି ଜଣେ ଅନ୍ତର୍ମୁଖୀ ନ ହେଇପାରୁଛି, ସବୁବେଳେ ବହିର୍ମୁଖୀ ରହୁଛି, ତାହେଲେ ତା ଭିତରେ ଏକାଗ୍ରତା ଆସିବ ନାହିଁ ବା ଲ୍ୟାକ୍ ଅଫ୍ କନସେନ୍ଟ୍ରେସନ୍ ବା ତାର ଏକାଗ୍ରତା ହାନି ଘଟିବ। ଯଦି ଏକାଗ୍ରତା ନାହିଁ, ତାହେଲେ ସେ କୌଣସି କାମ କରିପାରିବ ନାହିଁ। ଜଣେ ବିକ୍ଷିପ୍ତ ମନା କୌଣସି କାର୍ଯ୍ୟ ତା ଦ୍ୱାରା ସାଧିତ ହେଇପାରେ ନା। କାହିଁକି ନା ସେ କୌଣସି କାର୍ଯ୍ୟରେ 100ରୁ 100% ମନ ଦେଇପାରିବ ନାହିଁ, କୌଣସି ବି କାର୍ଯ୍ୟ ହଉ। ତେଣୁ ଏକାଗ୍ରତା ଆଣିବା ନିହାତି ଆବଶ୍ୟକ ଏବଂ ଏକାଗ୍ରତା ପାଇଁ ଅନ୍ତର୍ଦୃଷ୍ଟି ବା ଅନ୍ତର୍ମନା ହେବା ଏକାନ୍ତ ଆବଶ୍ୟକ। ତ ଅନ୍ତର୍ଦୃଷ୍ଟି ଆସିବ କେମିତି? ଇନସାଇଡ୍ ଭିଜନ୍ ହଁ ଇନର ଜର୍ଣ୍ଣି। ସବୁବେଳେ ଆମେ ଦେଖୁଛେ ବାହାରକୁ, ବା ଆମକୁ ଭଗବାନ ଯେଉଁ ଯବକାଚ ଦେଇଛି ଆଖି ରୂପରେ, ସେ ଯବକାଚ ସବୁବେଳେ ଆମେ ବହିର୍ମୁଖୀ କରି ରଖିଲେ ବା ବାହ୍ୟ ଜାଗତିକ ପଦାର୍ଥକୁ ଦେଖିଲେ। ବାହ୍ୟ ଜଗତରେ ଯେତେବେଳେ ଆମେ ପଦାର୍ଥକୁ ଦେଖୁଛେ, ସେତେବେଳେ ଆମ ଭିତରେ ଗୋଟେ ମନସ୍ତତ୍ଵ ଥାଏ। ବାହାରର କେଉଁ ଜିନିଷକୁ ଆମେ ଦେଖୁ, ଆମେ 5 ଜଣ ଛିଡ଼ା ହେଲେ 5 ଜଣଙ୍କର ଦୃଷ୍ଟି ଗୋଟିଏ ପଦାର୍ଥ ଆକର୍ଷଣ କେବେ କରେ ନା। କାହିଁକି ନା ନିଜର ଇଚ୍ଛା ଏବଂ ନିଜେ ଭଲ ପାଉଥିବା ପଦାର୍ଥ ପ୍ରତି ସବୁବେଳେ ଆକର୍ଷଣ ରୁହେ ବା ଅହେତୁକ ସମ୍ବନ୍ଧ ରୁହେ। ତ ଯେତେବେଳେ ଆମେ ବାହାରେ ଦେଖୁଛେ ଏମିତି କୌଣସି ପଦାର୍ଥ ଅଛି ଯେଉଁ ପଦାର୍ଥ ଉପରେ ଆମକୁ ଭଲ ଲାଗେ, ଆମେ ତା ଉପରେ କନସେନ୍ଟ୍ରେଟ୍ କରୁ ବା ଏକାଗ୍ରତା କରୁ। ବା ବେଳେବେଳେ ଅନେକ ଗୁଡ଼ିଏ ପଦାର୍ଥ ଯେତେବେଳେ ଆମକୁ ଭଲ ଲାଗେ, ସେତେବେଳେ ଆମର ଦୃଷ୍ଟି ବିକ୍ଷିପ୍ତ ହେଇଯାଏ ଏବଂ ଆମର ଏକାଗ୍ରତା ହରାଏ। ଆମେ ଅନେକ ଗୁଡ଼ିଏ ପଦାର୍ଥ ଉପରେ ଏକାଗ୍ରତା କରିବା ପାଇଁ ଚାହୁଁ। ଏ ହେଉଛି ବାହ୍ୟ ଦୃଷ୍ଟିର ନିୟମ। ଠିକ୍ ଅନ୍ତର୍ଦୃଷ୍ଟିର ନିୟମ ମଧ୍ୟ ଠିକ୍ ସେଇଆ ଯେ ଶରୀର ଭିତରେ ଆମକୁ ସବୁ ଜାଗା ଭଲ ଲାଗେ ନାହିଁ, ଭଲ ଦେଖାଯାଏ ନାହିଁ। ତ ଆମେ ଶରୀରର ଯେଉଁ ଅଙ୍ଗ ଆମକୁ ସବୁଠୁ ଅଧିକା ଭଲ ଲାଗେ, ଆମେ ସେଇ ଅଙ୍ଗ ଉପରେ ହିଁ ଦୃଷ୍ଟି ନିକ୍ଷେପ କରିବା ଦରକାର। ଯଦି ଆମକୁ 5ଟି ଏମିତି ଜାଗା ଅଛି ନିଜ ଶରୀରର ଭଲ ଲାଗୁଥିବ, ଆମେ ଯଦି 5ଟା ଜାଗା ଉପରେ ଦୃଷ୍ଟି ନିକ୍ଷେପ କରିବୁ, ତାହେଲେ ଆମର ଅନ୍ତର୍ଦୃଷ୍ଟି ମଧ୍ୟ ବିବ୍ରତ ଏବଂ ବ୍ୟସ୍ତ ହେଇଯିବ ବା ଏକାଗ୍ରତା ରହିବ ନାହିଁ। ତେଣୁ ଶରୀର ଭିତରେ ସବୁଠୁ ସୁନ୍ଦର ସ୍ଥାନ ଉପରେ ଆମକୁ ଏକାଗ୍ରତା କରିବା ଆବଶ୍ୟକ। ଯାହାକୁ ଯେ ସବୁବେଳେ ଆମେ ଯଦି କୌଣସି କବିର କବିତା ପଢ଼ୁ, ତାହେଲେ ସେ ମଣିଷର ଆଖିକୁ ବହୁତ ସୁନ୍ଦର ବୋଲି ବର୍ଣ୍ଣନା କରନ୍ତି, କାରଣ ଆଖି କଥା କୁହା ଚିତ୍ର ବା କଥା କୁହା ଅଙ୍ଗ। ତ ଯେତେବେଳେ ଆମେ ଏକାଗ୍ରତାକୁ ଆସିଲେ ବା ଯୋଗଶାସ୍ତ୍ରକୁ ଆସିଲେ, କାରଣ ଯେତେବେଳେ ଶରୀର କଥା ଆସିଯାଉଛି ସେତେବେଳେ ଆଧ୍ୟାତ୍ମିକ ଜ୍ଞାନ କଥା ଚାଲି ଆସୁଛି। Inner engineering is part of spiritual science. ବା ଶରୀର ଭିତରେ ଯେଉଁ ଆମେ ଯନ୍ତ୍ରାଂଶ ବା ଯନ୍ତ୍ର ବିଷୟରେ ଆମେ ପଢ଼ିବୁ, ସବୁତକ ଆଧ୍ୟାତ୍ମିକ ଜ୍ଞାନର ଗୋଟେ ଭାଗ। ଯେଉଁ ଯେତେବେଳେ ଆମେ ଶରୀର ଭିତର କଥା ଚିନ୍ତା କରିବୁ, ସବୁଠୁ ସୁନ୍ଦର ଜାଗା ଆମର ଯେଉଁଠି, ସେଇଠି ଏକାଗ୍ରତା କରିବୁ। ଏବଂ ସୁନ୍ଦର ଜାଗା ହେଉଛି ଆଖି। ଦି ଆଖି ଉପରେ ଆମେ ଧ୍ୟାନ କରିପାରିବୁ ନାହିଁ, କାରଣ ଆଗରୁ ମୁଁ କହିଛି ଯଦି ଏକରୁ ଅଧିକ ଜାଗାରେ ଆମେ ଏକାଗ୍ରତା କରୁ, ତାହେଲେ ଆମ ଏକାଗ୍ରତା ଭଙ୍ଗ ହେବ। ସେଥିପାଇଁ ଆମକୁ କୁହାଗଲା ଯେ ତୃତୀୟ ନେତ୍ର, ଥାର୍ଡ଼ I, ଆଉ ଗୋଟେ ଆଖି ଆମ ମୁଣ୍ଡ ଭିତରେ ଲୁଚିକି ଅଛି, ଯାହାକୁ ଆମେ ଆଜ୍ଞାଚକ୍ର ବୋଲି କହୁଛେ ବା ତ୍ରିକୁଟ ବୋଲି କହୁଛେ, ଯାହା କୂଟ ବା ଯାହା ଗୁପ୍ତ ଅବସ୍ଥାରେ, ଯେମିତି କୋରଡ଼ରେ କୌଣସି ମୂଲ୍ୟବାନ ପଦାର୍ଥ ରୁହେ, ଠିକ୍ ସେମିତି ଆମ ସମସ୍ତଙ୍କର ତୃତୀୟ ନେତ୍ର କୋରଡ଼ରେ ଲୁଚିକି ଅଛି। ତ ଏକାଗ୍ରତା କରିବା କେଉଁଠି? ବାହ୍ୟ ସ୍ତରରେ, ଯେ ଆମେ ଆଖି ବନ୍ଦ କରି ଆମର ଦି ଭ୍ରୁଲତା ମଝିକି ଲକ୍ଷ୍ୟ ରଖିବା। ଏବଂ ଇଏ ହେଉଛି ପ୍ରଥମ ସୋପାନ ଟୁ ଷ୍ଟାର୍ଟ the journey. ଆମେ ଯାତ୍ରା, ଅନ୍ତର୍ମୁଖୀ ଯାତ୍ରା ଆରମ୍ଭ କରିବାର ପ୍ରଥମ ସ୍ଥାନ ବା ଯେତେବେଳେ ଆମେ ଇନର ମୁଭମେଣ୍ଟ କରୁଛେ, ପ୍ରଥମ ସ୍ଥାନ ହେଉଛି ତ୍ରିକୁଟ। ତ ଦି ଆଖି ବନ୍ଦ କରିବା ଏବଂ ତ୍ରିକୁଟକୁ ଦେଖିବା ପାଇଁ ଚେଷ୍ଟା କରିବା। ଭିଜୁଆଲାଇଜେସନ୍, ମାନସିକ ସ୍ତରରେ ଆମେ ଦେଖିବା ପାଇଁ ଚେଷ୍ଟା କରିବା, ଶାରୀରିକ ସ୍ତର ନୁହେଁ। ମାନସିକ ସ୍ତରରେ ଆଖି ବନ୍ଦ କରି ନିଜ ତ୍ରିକୁଟକୁ ଦେଖିବା ପାଇଁ ଚେଷ୍ଟା କରିବା। ଏବଂ ସେ ତ୍ରିକୁଟରେ ପହଞ୍ଚିବା କେମିତି, ଚେତନାକୁ କେମିତି ପହଞ୍ଚେଇବା? ଭିଜୁଆଲାଇଜେସନ୍ ହେଇଗଲା, ତ ଅନୁଭବ କେମିତି କରିବା? ତ ଆମକୁ ସବୁ ଜିନିଷ ଅନୁଭବ କରାଏ କିଏ? ଆମ ଭିତରେ ଥିବା ଗୋଟେ ଚେତନା ବା ଯାହାକୁ ଆମେ କହିଲେ ସ୍ପର୍ଶ କାତରତା ବା ସ୍ପର୍ଶ, ସ୍ପର୍ଶେନ୍ଦ୍ରିୟ ଆମକୁ ସବୁ ପ୍ରକାର ସେନ୍ସେସନ୍ ଜଣାଉଛି। ସେ ବାସ୍ନା ହଉ, ସେ ପଦାର୍ଥ ହଉ, ପବନ ହଉ, ଯଦି ଆମେ ସ୍ପର୍ଶ କରୁଛେ ଜାଣିପାରୁଛେ। ତ ସ୍ପର୍ଶ କରିବା ଦରକାର। ଏବଂ ସେ ସ୍ପର୍ଶର ଜ୍ଞାନ ଆଣୁଛି କିଏ? ଯଦି ଜଣେ ମୃତ ହେଇଯାଏ, ତାକୁ ଛୁଇଁଲେ ସେ ଜାଣିପାରିବ ନାହିଁ, ଜୀବିତକୁ ଛୁଇଁଲେ ଜାଣିପାରିବ। ତ ଜୀବିତ ଆଉ ମୃତ ଭିତରେ ପାର୍ଥକ୍ୟ କ'ଣ? ଜଣଙ୍କ ପାଖରେ ପ୍ରାଣ ଅଛି, ଜଣଙ୍କ ପାଖରେ ପ୍ରାଣ ନାହିଁ। ତ ପ୍ରାଣ କିଏ ନା ଆମେ ଯେଉଁ ଶ୍ୱାସକ୍ରିୟାରେ ଯେଉଁ ପବନକୁ ଗ୍ରହଣ କରୁଛେ, ସେ ହେଉଛି ଆମର ମୁଖ୍ୟ ପ୍ରାଣ। ତା ସହିତ ଅନ୍ୟ ଆନୁଷାଙ୍ଗିକ ପ୍ରାଣ ଅଛନ୍ତି, କିନ୍ତୁ ମୁଖ୍ୟ ପ୍ରାଣ ହେଉଛନ୍ତି ଯାହା ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଛେ। ତ ଆଖି ବନ୍ଦ କରି ଆମର ଲକ୍ଷ୍ୟ ରହିବ ତ୍ରିକୁଟରେ ଏବଂ ଆମେ ଯେଉଁ ଶ୍ୱାସ ନେଉଛେ, ଯାହା ଗ୍ରହଣ କରୁଛେ, ତାକୁ ଦେଖିବା ଯେ ଦି ପୁଡ଼ାରେ ଆମକୁ ଗ୍ରହଣ କରିବାକୁ ପଡ଼ୁଛି ଏବଂ ଦି ପୁଡ଼ାରେ ଆମେ ନେବା କେମିତି? ଲାଇକ୍ ଏ ଟ୍ରାଙ୍ଗଲ ସେପ୍, ଗୋଟେ ତ୍ରିଭୁଜାକାର ହେଇ ଦି ପୁଡ଼ା ହେଇକି ନିଶ୍ୱାସ ଆମର ଛୁଇଁବ କେଉଁଠି ନା ତ୍ରିକୁଟରେ। ଯେଉଁଠି ତ୍ରିକୁଟ ଅଛି ସେଇଠି ଛୁଇଁବ ଏବଂ ସେଇଠୁ ତ୍ରିଭୁଜାକାର ହେଇ ପୁଣି ନିର୍ଗତ ହେବ। ଏବଂ ଆମେ କନସେନ୍ଟ୍ରେଟ୍ କେଉଁଠି କରିବା, ଆମେ ଏକାଗ୍ରତା କେଉଁଠି କରିବା ନା ଶ୍ୱାସରେ, ନାକ ପୁଡ଼ାରୁ ତ୍ରିକୁଟ ପର୍ଯ୍ୟନ୍ତ ହେଉଛି ଇନର ଜର୍ଣ୍ଣିର ଫାର୍ଷ୍ଟ ଷ୍ଟେଜ୍। ଯେ ଯିଏ ଅନ୍ତର୍ମୁଖୀ ହେବା ପାଇଁ ଚାହୁଁଛନ୍ତି ବା ଭିତରକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ହେଉଛି ପ୍ରାଥମିକ ସ୍ତର। ସ୍ଥିରତ ହେଇ ବସିବା ଦରକାର, କାରଣ ସବୁ ଯୋଗ ଧ୍ୟାନ ଯାହା ବି ଆମେ କରୁ ସବୁଠି ଶରୀର ସ୍ଥିର ହେବାର ଆବଶ୍ୟକତା ଅଛି। କାରଣ ଶରୀର ଯଦି ସ୍ଥିର ହେବ ତାହେଲେ ଆମର ମନ ମଧ୍ୟ ସ୍ଥିର ହେବ। ଯେତେବେଳେ ମନ ସ୍ଥିର ହେବ, ଶରୀର ସ୍ଥିର କରିବା ପରେ ଆମର ଚେତନକୁ, କନସିୟସନେସ୍, ଆମେ ମାନସିକ ସ୍ତରରେ ଆମେ ନିଜର ତ୍ରିକୁଟକୁ ଦେଖିବା ପାଇଁ ଚାହିଁବା। ତ୍ରିକୁଟକୁ ଅନୁଭବ କରିବା ପାଇଁ ଶ୍ୱାସକ୍ରିୟା ପ୍ରତି ସଚେତନ ହେବା। ନାକରୁ ତ୍ରିଭୁଜାକାର ଭାବରେ ତ୍ରିକୁଟକୁ ନେବା ଏବଂ ତ୍ରିକୁଟରୁ ତ୍ରିଭୁଜାକାର ଭାବରେ ନାକର ଦି ପୁଡ଼ା ଦେଇକି ବହିର୍ଗତ କରାଇବା ବା ନିଶ୍ୱାସ ଆସିବ। ତ ନିଶ୍ୱାସ ପ୍ରଶ୍ୱାସ ଏଇ ଗତି ଭିତରେ ଆମର ଲକ୍ଷ୍ୟ ଯଦି ତ୍ରିକୁଟରେ ରୁହେ ତାହେଲେ ଅନ୍ତର୍ଯାତ୍ରା ଆମେ ଆରମ୍ଭ କରିଦେଲେ। ତା ପରଯାତ୍ରା ଯେମିତି ଯାତ୍ରୀ ଥରେ ଗାଡ଼ିରେ ବସିଲେ ତା ପରଯାତ୍ରା ସେ ସ୍ଥିର କରେ। ଯେତେବେଳେ ପ୍ରଥମେ ଆମେ ଯାତ୍ରା ସ୍ଥିର କରିଦେଉଛେ ସେତେବେଳେ ଯାତ୍ରୀ ଆପେ ଆପେ ଯାତ୍ରା କରିପାରେ ବା ଯାତ୍ରା ପାଇଁ ଯେମିତି ଗୋଟେ ବାହନର ଆବଶ୍ୟକତା ଅଛି, ଗୁରୁ ଠିକ୍ ସେମିତି ବାହନ ଭଳି କାମ କରିବେ। ଗୁରୁମୁଖୀ ହେବା ମଧ୍ୟ ନିହାତି ଦରକାର। ଅନ୍ତର୍ମୁଖୀ ହେବା ପୂର୍ବରୁ ଗୁରୁମୁଖୀର ଆବଶ୍ୟକତା ଅଛି।
ଆଜ୍ଞା ଗୁରୁଜୀ, ନିଶ୍ଚୟ ଆଶା ଯେ ସେ ନିଶ୍ଚୟ ତାଙ୍କ ଉତ୍ତର ପାଇଯାଇଥିବେ। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ସାରିବାକୁ ସମୟ ଆସିଗଲାଣି, କିନ୍ତୁ ଯିବା ପୂର୍ବରୁ କହିବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ଏମିତି କିଛି ପ୍ରଶ୍ନ ମନରେ ଅଛି, ତାହେଲେ ଆପଣମାନେ ଚିଠି ଜରିଆରେ ସେସବୁ ଆମକୁ ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ରୋମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।